ବଦଳିବ ତାଳଦଣ୍ଡା କେନାଲର ରୂପରେଖ। କେନାଲର ଉଭୟ ପଟ ରାସ୍ତାକୁ ସମ୍ପ୍ରସାରଣ କରାଯିବ। ମାତୃଭବନଠାରୁ ରାଣୀଘାଟ ପର୍ଯ୍ୟନ୍ତ 6 ଲେନ୍ର ହେବ ପ୍ରଶସ୍ତ ରାସ୍ତା। ସେଥିପାଇଁ କେନାଲର ଉଭୟ ପାର୍ଶ୍ୱରେ ଥିବା ଅନେକ ଘର ସହ ଛତ୍ରବଜାର ଓ ମାଲଗୋଦାମର କିଛି ଅଂଶ ପ୍ରଭାବିତ ହେବ। ତେବେ କେତେ ଦୋକାନ ଘର ଓ ବସ୍ତି ଲୋକ ପ୍ରଭାବିତ ହେବେ, ସେ ନେଇ ଆଜିଠୁ ଆରମ୍ଭ ହୋଇଛି ସର୍ଭେ ଏବଂ ମାର୍କିଂ ପ୍ରକ୍ରିୟା। ସେଥିପାଇଁ ସିଏମ୍ସି ସହ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କୁ ନେଇ 6ଟି ଟିମ୍ ଗଠନ କରାଯାଇଛି। 2 ଦିନ ଭିତରେ ସର୍ଭେ ସରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ଡେପୁଟି କମିଶନର ସୂଚନା ଦେଇଛନ୍ତି। ରାସ୍ତା ନବୀକରଣ ଯୋଜନାକୁ ବସ୍ତି ବାସିନ୍ଦା ସ୍ୱାଗତ କରିଛନ୍ତି। ତେବେ ବସ୍ତିରେ ଅଧିକ ଲୋକ ଦିନ ମଜୁରିଆ ଭାବେ ଛତ୍ରବଜାର ଓ ମାଲଗୋଦାମରେ କାମ କରୁଥିବାରୁ ନିକଟ ସ୍ଥାନରେ ଥଇଥାନ କରିବା ପାଇଁ ଦାବି କରିଛନ୍ତି।
ବହୁତ ବସ୍ତି ଅଛି। ଏଟା ଆରମ୍ଭ କରିବା ଆଗରୁ ଗୋଟେ ଜଏଣ୍ଟ ସର୍ଭେ କଲେକ୍ଟର ଆଉ କମିଶନର ସିଏମସିଙ୍କ ଲିଡରସିପ୍ରେ ଏଟା କରାହେଇଥିଲା। ଆମେ ଆସିଥିଲୁ, ସବୁ ଜାଗା ଦେଖିଥିଲୁ, ପୁରା ଫୁଲ୍ ବସ୍ତି ଦେଖିକି। ବହୁତ ଡେନ୍ସ ବସ୍ତି ଅଛି, ତେଣୁ ସେଇଟାକୁ ଆମେ ଏନ୍ୟୁମରେସନ୍ କରୁଛୁ।
ସବୁ ଏସସି ମେଡିକାଲକୁ ରୋଡ କନେକ୍ଟିଭିଟି ମ୍ୟାଡ଼ାମ ରହିବ?
ହଁ, ଆମେ କରୁଛୁ। ତାପରେ କ'ଣ future plan, course of action ରହିବ, ଡିସାଇଡ୍ କରିବେ, ଅଥରିଟିଜ୍ ଡିସାଇଡ୍ କରିବେ।
ଆମ ଡିମାଣ୍ଡ ହେଉଛି, ଆମକୁ ଟିକେ ପାଖ ଜାଗା କେଉଁଠି ଦେଲେ, ଆମେ ବସ୍ତି ଲୋକ ମାଲଗୋଦାମ ଛତ୍ରବଜାର ଉପରେ ନିର୍ଭର କରି ଚଳୁଥିଲୁ, ତେଣୁକରି ପାଖରେ ଆମକୁ ଟିକେ କେଉଁଠି ଦେଲେ ଆମ ଭବିଷ୍ୟତ ଚଳିପାରିବ ବୋଲେ ଏଇ ଗୋଟେ ପ୍ରତିଶ୍ରୁତି ଆମେ ଜିଲ୍ଲାପାଳଙ୍କ ପାଖରେ ଦିଆଯାଇଥିଲା।
ହଁ, ପାଖରେ ନଦେଲେ ମାନେ ଖାଲି ଘରଟା ନେଇ ଘରଟା ଧୋଇକି କେହି ପିଇବନି ନା, ତା ପାଇଁ ଆମକୁ ପୁଣି ରୋଜଗାର ଦରକାର। ଆମର ସମସ୍ତେ ଟଲି ଚଲିଲା ବାଲା ଆଜ୍ଞା, ସେ ଜଗତପୁର ଲାଷ୍ଟରେ ଟଲି କିଏ ଇଏ କରିବ? ଆମର ସମସ୍ତେ ଘରେ ବାସନ ମାଜିଲା ବାଲା, ସେ ଯେଉଁଠି ପଡ଼ିବ ସେଇଠି ଗାଁଟା, ସେଠି ବୋହୂଟାକୁ କହିବେ ଘରର ବାସନ ମାଜ, ଆଙ୍କୁ କିଏ କାମ ଦେବ? ତେଣୁ ଆମକୁ କର୍ମସଂସ୍ଥାନ ମଧ୍ୟ ଦରକାର। ଆଉ ଖାଲି ଘରଟା ଦେଇ ଦେଇକି ବାହାଦୁରୀ ନେଇଗଲେ ସରକାର ତ ହଁ ଇଏ କରିଦେବ, କିନ୍ତୁ ସେଠି ଆମେ ପଡ଼ିକି ମରିବୁ। ଏ ଲୋକମାନେ ଅବସ୍ଥା ଯାହା ହେବ ସେଇଟା ଆମକୁ ଜଳ ଜଳ ଦେଖାଯାଉଛି, ତେଣୁ ଆମକୁ ପାଖରେ ଦିଆଯାଉ।